ଆଜି ବର୍ତ୍ତମାନ ଅଗ୍ନି ଏଠେଇ ପ୍ରଜ୍ୱଳିତ ବନ୍ଦେ ଜାତ ବେଦ ହୁତାସନ। ଅଗ୍ନି ଆପଣଙ୍କ ମୁଖରୁ ନିର୍ଗତ ହେଇଛି। ଇଏ ଅଗ୍ନି ଆପଣଙ୍କୁ ବନ୍ଦାପନା କରୁଛି ପ୍ରଭୁ, ଇଏ ଅଗ୍ନି ଆପଣଙ୍କୁ ବାଟ ଦେଖେଇ ଦେଉଛି। ଆରେ କାହିଁକି ଅଗ୍ନି ବାଟ ଦେଖେଇବ? ଯାହାର ନେତ୍ର ଚନ୍ଦ୍ର ସୂର୍ଯ୍ୟ, ଯାହାର ପାଦରେ ଖଟନ୍ତି ଅନେକ ଦେବତା, ଯାହାର ପାଦ ଆଜି ଗଙ୍ଗା ନିର୍ଗତ ହେଇଛି, ଅଗ୍ନି ବାଟ ଦେଖେଇବ? ଆରେ ଅଗ୍ନିକୁ ବାଟ ଦେଖେଇଲା ବାଲା ଆପଣ, ଅଗ୍ନିକି ଅଗ୍ନିରେ ଭସ୍ମ କରିବାର ଶକ୍ତି ଦେଲା ବାଲା ଆପଣ। ହେ ପ୍ରଭୁ କାଳିଆ ସିଂହ, ହେ ପ୍ରଭୁ ନୀଳାଦ୍ରି ସିଂହ, କହୁ କହୁ ପହଞ୍ଚି ଗଲାଣି ପ୍ରଭୁଙ୍କର ସେଇ ଟାହିଆ ପ୍ରଭୁଙ୍କର ଶ୍ରୀମସ୍ତକରେ ରହି ଆଜି ଏତେ ସୁନ୍ଦର ମଣ୍ଡିତ ହେବ। ଆଜି ଦେଖିବେ ଟାହିଆ କିଭଳି ଭାବରେ ହଲି ହଲିବ। ରାଘବ ଦାସ ମଠ, ହେ ପ୍ରଭୁ, ଆପଣଙ୍କର ମସ୍ତକ ମଣ୍ଡନ କରିବା ପାଇଁ ଇଏ ଟାହିଆଟି ଯୋଗେଇ ଦେଇଛନ୍ତି ପ୍ରଭୁ, ଇଏ ଟାହିଆଟି ଯୋଗେଇ ଦେଇଛନ୍ତି। ଇଏ ଟାହିଆକୁ ବିମଣ୍ଡିତ ହେଇ ଆପଣଙ୍କର ଶୋଭା ଆଜି ଚତୁର୍ବର୍ଦ୍ଧନ ହେବ, ଇଏ ଶୋଭା ପ୍ରଭୁ ବର୍ଦ୍ଧନ ହେବ। ଆଜି ଆପଣ ଟାହିଆକୁ ବିମଣ୍ଡିତ ହେଇ ରାଜକୀୟ ଠାଣିରେ କିଭଳି ଭାବରେ ନୀଳାଦ୍ରି ବିଜୟ କରିବେ, ଇଏ ଜଗତ ଦେଖିବ, ଦେବତାମାନେ ଦେଖିବେ, ଏଠେଇ ନରମାନେ ଦେଖିବେ, ଏଠି ଋଷିମାନେ ଦେଖିବେ, ଏଠି ସମସ୍ତେ ଦେଖିବେ ପ୍ରଭୁ। ସେ ରାଘବ ଦାସ ପ୍ରଦତ୍ତ ଟାହିଆକୁ ଆପଣ କିଭଳି ଭାବରେ ମସ୍ତକରେ ଧାରଣ କରୁଛନ୍ତି। ସେଦିନ ରାଘବ ଦାସ ମଠର ମହନ୍ତକୁ ଯେତେବେଳେ ଆପଣ ଛତାଟିଏ ପ୍ରଦାନ କରିଥିଲେ, ତାର ସମସ୍ତ ଜ୍ୱରକୁ ନେଇ ଯାଇଥିଲେ ପ୍ରଭୁ। ଇଏ ଖରାରୁ ରକ୍ଷା କରିବା ପାଇଁ ଛତାଟିଏ ପ୍ରଦାନ କରିଥିଲେ, ବଡ଼ ଛତା ମଠ ନାମରେ, ଯାହାର ଯେଉଁ ମଠର ନାମ। ଇଏ ଛତା ପକେଇ ଯେତେବେଳେ ଆପଣ ପ୍ରଦାନ କରିଥିଲେ, ସେଦିନ ବାବାଜୀ ଆଉ ସହିପାରିନଥିଲେ। କାରଣ ଇଏ ଭକ୍ତ ବିନୋଦିଆ ଠାକୁର, ଭକ୍ତ ଜୀବନ ଧନ, ଭକ୍ତ ବିନୋଦିଆ ଠାକୁର। ଯେତେବେଳେ ଭକ୍ତକୁ ପ୍ରଭୁ ଆପଣ କୃପା କଲେ, ଭକ୍ତ ସେତେବେଳେ କୃପା କଟାକ୍ଷରେ ପ୍ରଭୁ ଶପଥ ନେଇଗଲା, ପ୍ରଭୁ ଆପଣ ଯେତେବେଳେ ଯାତ୍ରା କରିବେ, ଇଏ ମୁଁ ଆପଣଙ୍କର ଶ୍ରୀ ମସ୍ତକ ମଣ୍ଡନ କରିବା ପାଇଁ, ଇଏ ରୌଦ୍ର ତାପରୁ ବର୍ଷା ତାପରୁ ରକ୍ଷା ପାଇବା ପାଇଁ, ଆପଣଙ୍କର ଗୁଣବର୍ଦ୍ଧନ କରିବା ପାଇଁ, ଆପଣଙ୍କର ଶୋଭାବର୍ଦ୍ଧନ କରିବା ପାଇଁ, ହେ କାଳିଆ ଶାନ୍ତ, ହେ ନୀଳାଦ୍ରି ସିଂହ, ହେ ପ୍ରଭୁ ବଡ଼ବାଡ଼ର ସାମନ୍ତ, ହେ ପ୍ରଭୁ କାଳିଆ ଶାନ୍ତ, ଆପଣଙ୍କର ମୁଁ ଆପଣଙ୍କ ଶ୍ରୀମସ୍ତକୁ ଯୋଗେଇ ଦେବି, ଯୋଗେଇ ଦେବି ଟାହିଆ। ଏଇ ଟାହିଆକୁ ବର୍ତ୍ତମାନ ପ୍ରଭୁ ବିମଣ୍ଡିତ ହେଇ କେତେ ସୁନ୍ଦର ଶୋଭା ପାଉଛନ୍ତି, ଆପଣମାନେ ଲକ୍ଷ୍ୟ କରନ୍ତୁ, ଲକ୍ଷ୍ୟ କରନ୍ତୁ। ଇଏ ଟାହିଆକୁ ଯଦି ଆପଣଙ୍କ ଆଗରେ ବର୍ଣ୍ଣନା କରିବାକୁ ଚାହିଁବା, ଟାହିଆର ପ୍ରଥମ ଭାଗ ହେଉଛି, ତାକୁ କହନ୍ତି ଅଷ୍ଟଦଳ ପଦ୍ମ, ଯାହା ତୁଳସୀରେ ବେଷ୍ଟିତ। ଦ୍ୱିତୀୟ ଝରା କହନ୍ତି ଝରା, ଆଉ ତୃତୀୟ ଭାଗ କହନ୍ତି ତୀରଘର, ଏବଂ ଚତୁର୍ଥ ଭାଗ କହନ୍ତି ପାଖୁଡ଼ା, ପଞ୍ଚମ ଭାଗ ଚୌକ ଘର, ଏବଂ ଷଷ୍ଠ ଭାଗ କୁହନ୍ତି ରମଣୀ ଘର, ସପ୍ତମ ଭାଗ କୁହନ୍ତି ଅମୃତଭଣ୍ଡି, ଅଷ୍ଟମ ଭାଗ କୁହନ୍ତି ମାଧବୀ ପତ୍ର, ନବମ ଭାଗ କୁହନ୍ତି ଫୁଲ, ଏବଂ ଦଶମ ଭାଗ କୁହନ୍ତି ମାଧବୀ ପତ୍ରୀ, ଏବଂ 11 ଭାଗ କୁହନ୍ତି ଅମୃତ ଭୂମି, ଦ୍ୱାଦଶ ଭାଗ କୁହନ୍ତି ପାନପତ୍ର। ଏବଂ ପ୍ରଭୁ ଆପଣଙ୍କର ଟାହିଆର ଏ ସର୍ବାଗ୍ରରେ ବାସ କରୁଛନ୍ତି ଦୁବ ପ୍ରଭୁ ବାସ କରୁଛନ୍ତି। ଯେଭଳି ଭାବରେ ଆପଣଙ୍କର ଶ୍ରୀମନ୍ଦିରର ବିଭିନ୍ନ ଅଙ୍ଗକୁ ବର୍ଣ୍ଣନା କରାଯାଏ, ସେଇଭଳି ଭାବରେ ପ୍ରଭୁ ଆପଣଙ୍କର ଇଏ ଟାହିଆକୁ ବିଭିନ୍ନ ଭାବରେ ବର୍ଣ୍ଣନା କରାଯାଏ। ଇଏ ଟାହିଆରେ ପ୍ରଭୁ ଆପଣଙ୍କର ଯେତୋଟି କାଠି ବ୍ୟବହାର କରାଯାଏ, ଆପଣଙ୍କର ଟାହିଆରେ ଇଏ ସମସ୍ତ ମହାପ୍ରଭୁମାନଙ୍କର କାଠି ଠାରୁ ଆପଣଙ୍କ କାଠି ଟିକେ ବଡ଼ ଟାହିଆ ପ୍ରଭୁ ପ୍ରସ୍ତୁତ କରାଯାଏ। ଇଏ ଟାହିଆରେ ବ୍ୟବହାର କରାଯାଏ କହିନ୍ତର ଇଠା, ଇଏ ଟାହିଆରେ ବ୍ୟବହାର କରାଯାଏ ସୋଲ, ଇଏ ଟାହିଆରେ ବ୍ୟବହାର କରାଯାଏ ଜରି, ଇଏ ଟାହିଆରେ ବ୍ୟବହାର କରାଯାଏ ଜମ୍ବୁରା, ଇଏ ଟାହିଆରେ ବ୍ୟବହାର କରାଯାଏ ବିଭିନ୍ନ ପ୍ରକାର ସୁଗନ୍ଧିତ ଫୁଲ, ଇଏ ଟାହିଆରେ ବ୍ୟବହାର କରାଯାଏ ତୁଳସୀ, ଇଏ ଟାହିଆରେ ବ୍ୟବହାର କରାଯାଏ ମାଳତୀ, ଇଏ ଟାହିଆରେ ଦୁର୍ଲଭା। ଏଭଳି ଭାବରେ ଟାହିଆ ଯେତେବେଳେ ପ୍ରସ୍ତୁତି କରନ୍ତି ରାଘବ ଦାସ ମଠର ସେବକମାନେ, ହବିଷାନ୍ୟ ଭୋଜନ କରି ପ୍ରଭୁ ଆପଣଙ୍କ ଶ୍ରୀମୁଖ ମଣ୍ଡିତ କରିବା ପାଇଁ ଇଏ ଟାହିଆକୁ ବଡ଼ ମାନେ ନିଷ୍ଠାର ନିୟମ ସହିତ ପ୍ରସ୍ତୁତି କରିଥାନ୍ତି।
ବାଉଁଶକୁ ଆଣନ୍ତି, ତାକୁ ଧୀରେ ଧୀରେ ବାଉଁଶକୁ ଫଟେଇକିରି ସୁନ୍ଦର ସୁନ୍ଦର ଖରିକା ଭଳି ବାଉଁଶକୁ ପରିବର୍ତ୍ତନ କରନ୍ତି। ବାଉଁଶକୁ ମଧ୍ୟ ସମ୍ମାନ ଦିଆଯାଏ। ଏଠି ଦେଖୁଛନ୍ତି ଆପଣ ଚାହାଣୀ ମଣ୍ଡପ। ଏଇ ଚାହାଣୀ ମଣ୍ଡପ ଉପରେ ମା ବର୍ତ୍ତମାନ ବିଜେ କରିବେ, ମା କମଳିନୀ ବିଜେ କରିବେ। ମା ବର୍ତ୍ତମାନ ଖବର ପାଇଗଲେଣି, କାଳିଆ ସାଆନ୍ତ ଆସିଲେଣି, ଆସିଲେଣି। ଆରେ ଘରକୁ ତ ଆସିବ, ଘରକୁ ତ ଆସିବ, 3 ଦିନ ବିତେଇ ସାରିଲଣି ପ୍ରଭୁ ବଡ଼ ଦାଣ୍ଡ ଉପରେ। ଆରେ ଯିବି କି ନାହିଁ, ଯିବି କି ନାହିଁ, ଏଇ କଥା ଚିନ୍ତା କରୁଛନ୍ତି ମା କମଳିନୀ, ଚିନ୍ତା କରୁଛନ୍ତି ରହିକିରି ବର୍ତ୍ତମାନ ଶ୍ରୀବତ୍ସ ଖଣ୍ଡଶାଳର ମନ୍ଦିରରେ। ଆରେ ପ୍ରଭୁ ମୋତେ କହିଥିଲେ ମୁଁ ଫେରି ଆସିବି, ମୋ ପ୍ରଭୁ ଆସିଲେଣି ତ? ହଁ ହଁ, ମୋ ପ୍ରଭୁ ବାହୁଡ଼ା ଯାତ୍ରାରେ ଆସିଲେଣି। ବାହୁଡ଼ା ଯାତ୍ରାରେ ମୋ ପ୍ରଭୁକୁ ନିମନ୍ତ୍ରଣ କରିବା ପାଇଁ, ଟିକେ ନୟନରେ ନୟନ ମିଶାଇ ଦେବା ପାଇଁ ମୁଁ ଯାଇଥିଲି ରାଜାଙ୍କର ଦ୍ୱାର ଦେଶକୁ, କିନ୍ତୁ ମୋ ପ୍ରଭୁ ଆସିକିରି ପହଞ୍ଚିଲଣି। ଆରେ ରଥରେ ବସିଲଣି, 3 ଦିନ ହେଲା, ମୋ ପ୍ରଭୁ କ'ଣ ଖାଇଲଣି, ମୋ ପ୍ରଭୁ କ'ଣ ପିଇଲଣି, ମୋ ପ୍ରଭୁ କେମିତି ଅଛନ୍ତି? ସତରେ କ'ଣ ସେ କାଳିଆ ସାଆନ୍ତ? ସତରେ କ'ଣ ସେ କଳା କାନୁ? ସତରେ ସେ କ'ଣ ରାସ ରସ ରସିକ ଆଜି ଆସୁଛନ୍ତି? ଏଇ କଥାକୁ ଦର୍ଶନ କରିବା ପାଇଁ ଇଏ ଟାଇ ଚାହାଣୀ ମଣ୍ଡପରେ, ଇଏ ମଣ୍ଡପର ନାଁ ହେଇଛି ଚାହାଣୀ ମଣ୍ଡପ। ଚାହାଣୀ ଶବ୍ଦ ତ ଯେଉଁଠି ଚାହିଁଦେବା। ଏଇ ଚାହାଣୀ ମଣ୍ଡପରେ ବର୍ତ୍ତମାନ ମା ବିଜେ କରିବେ, ନୟନ ନୟନ ମିଳନ ହେବ। ପ୍ରଭୁଙ୍କୁ ଏପଟେ ଆରତି କରାଯାଉଥିବ, ପ୍ରଭୁଙ୍କୁ ବନ୍ଦାପନା କରାଯାଉଥିବ, ସେପଟେ ମା ଲକ୍ଷ୍ମୀ ବନ୍ଦାପନା କରାଯାଉଥିବ। ମା ଚିନ୍ତା କରିବେ, ଆସିଲଣି, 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 ଦ୍ୱାରକୁ ଜଗିଦେବେ। ଏଇ ସୁନ୍ଦର କଥାକୁ ଆଗକୁ ନେବା ପାଇଁ ବର୍ତ୍ତମାନ ମୁଁ ଅନୁରୋଧ କରିବି ନିରଞ୍ଜନୀ ଶାସନ ମହୋଦୟଙ୍କୁ, ସେଇ ସୁନ୍ଦର କଥାକୁ ଆଗେଇ ନେବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।